ହେ ବାବୁ, ହେ ରୁହ।
ବାବୁ, ଆଉ ତମକୁ କେତେ ମତେ ପଛରୁ କେତେ ଡାକୁଛୁ, ତମକୁ କଣ ଶୁଭୁନାହିଁ ନା କଣ?
ଆମକୁ ଡାକୁଥିଲ ବ୍ରାହ୍ମଣେ?
କିଓ, ଆଉ କାହାକୁ ଡାକୁଥିଲେ କି ଆମକୁ?
ହେ କକେଇ।
ହଁ।
କକେଇ।
ହଁ।
ମୋ ତଣ୍ଟି ପାଟି ପଡିଗଲାଣି, ଡାକି ଡାକି ପଚାରୁଛନ୍ତି ଡାକୁଥିଲ?
ନାଇଁ, ତମକୁ ଡାକୁଥିଲ। କହିଲେ ବାବୁ, କୁଆଡ଼େ ଆସିଛ? କୁଆଡ଼େ ଇଏ କୋଠି କୁଆଡ଼େ ଆସିଛ?
କଣ ହଉଛି ବ୍ରାହ୍ମଣ?
ହଁ।
ଆଉ ମୂଳ କଥାଟା କହୁନ।
କୋଉଟା କହିଲ?
ମୁଖ୍ୟ କଥା।
ମୁଖ୍ୟ କଥା?
ହଁ।
ବୁଝିଲ ବାବୁ, ଆଉ ଯେତେବେଳେ ଆସିଛ, ଏଠି ଗୋଟେ ତୀର୍ଥ ଅଛି ବାବୁ, ଗୋଟେ।
ତାଙ୍କ ନିବାସଟା କୋଉଠି ଆଗ ପଚାର।
ଓ, ନିବାସ ପଚାର ଆଗ। ହଁ।
ତମେ କକେଇ।
କହିଲ। କହ ବାବୁ, କହିଲ ତମ ନିବାସଟା କୋଉଠି ଟିକେ?
ହଁ।
ହଁ।
ମୋହର ନିବାସ ହେଉଛି ଅଯୋଧ୍ୟା ଦେଶରେ।
ହଁ।
ମୁଁ ଅଯୋଧ୍ୟା ଦେଶର ରାଜା ଦଶରଥଙ୍କ ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର।
ଆହେ କକେଇ, ଆମ ନିଜ ଲୋକ ହେଇକି ପରିଚୟ ଦଉନାହାନ୍ତି ହୋ।
ଇଏ କି କଥା? ଏଇ କି କଥା? ଆମ ନିଜ ଲୋକ ଆମ ପରିଚୟ ଦଉନାହାନ୍ତି କଣ?
ତାଙ୍କ ସାତ ପୁରୁଷ ଯଜମାନକୁ ଆମ ସାତ ପୁରୁଷ ଯଜମାନ।
ବାବୁ।
କୂଳ କୂଳରେ ଲାଗି ଅଛି।
ଆଉ ବାବୁ, ଆସିଛ ଯେତେବେଳେ, ଏଠାରେ ଗୋଟେ ତୀର୍ଥସ୍ଥାନ ଅଛି, ତାକୁ ଟିକେ ଦର୍ଶନ କରିଯାଅ। ହଁ।
ଖାଲି ତୀର୍ଥ ନୁହଁ।
ଆଉ?
ମହାତୀର୍ଥ।
ମହାତୀର୍ଥ।
ଏଠାରେ ବି ପୁଣି ଗୋଟେ ତୀର୍ଥ ଅଛି।
ଆହେ ବାବୁ, ଖାଲି ତୀର୍ଥ ନୁହଁ, ଏହିଠାରେ ପରା ଭଗବାନ ବିଷ୍ଣୁ ଗୟାସୁରକୁ ମାଡ଼ି ବସିଥିଲେ। ଏହା ଏକ ମହାତୀର୍ଥ। ୟାକୁ ଦର୍ଶନ କଲେ ତୁମର ବହୁତ ମଙ୍ଗଳ ହବ। ଆଉ ଏହିଠାରେ ପିଣ୍ଡଦାନ ଦେଲେ ତୁମର ସପ୍ତପୁରୁଷ ମୁକ୍ତି ପାଇବେ।
କଣ ଭାବୁଛ ବାବୁ?
କଣ ଭାବୁଛ?
କିଛି ଭାବ ନା, ପିଣ୍ଡଦାନ ଦିଅ, ତମ ସପ୍ତପୁରୁଷ ତମର ଉଦ୍ଧାର ହେଇଯିବେ।
ହଁ।
ଲକ୍ଷ୍ମଣ ପ୍ରିୟ, ଆମେ ତ ସବୁ ବନସ୍ତ ବୁଲି କରି ଆସୁଛେ, ଆଉ ଫେରିଯିବା କାହିଁକି?
କାହିଁକି?
ତେବେ ଚାଲ ଲକ୍ଷ୍ମଣ, ଏ ତୀର୍ଥକୁ ଟିକେ ଦର୍ଶନ କରିଯିବା।
ଏ ରଘୁଆ।
କକେଇ।
ଟିକେ ସବୁ ତୀର୍ଥସ୍ଥାନ ଟିକେ ବୁଲେଇକି ଟିକେ ଦେଖେଇ ଦିଏ।
ସବୁ ତ ବୁଲେଇ ଦେବି ଆଉ।
ହଁ, ଯା ଯା।
ପୁରା ଅସଲି।
ହଁ, ଯା, ଆସ ଆସ। ହଁ।
ଓକେ।
ଓ।
ସବୁ ବୁଲେଇକି ଦେଖେଇଦେଲି।
ସବୁ ବୁଲେଇକି ଦେଖେଇଦେଲୁ।
ଖାଲି ରହିଲା ମୁଖ୍ୟ ଜାଗାଟା।
ମୁଖ୍ୟ ଜାଗାଟା ବୁଲେଇକି ଦେଖେଇ ପକା।
ସେଟା ମୂଳଟା ପରା।
ହଁ, ମୂଳ ଦେଖା।
ହେଇଠି ବାବୁ ଦେଖ, ଏହିଠାରେ ଭଗବାନ ବିଷ୍ଣୁ ଗୟାସୁରକୁ ମାଡ଼ି ବସିଥିଲେ। ଏହିଠାରେ ପିଣ୍ଡଦାନ ଦେଲେ ତୁମର ସପ୍ତପୁରୁଷ କଣ 27 ପୁରୁଷ ମୁକ୍ତି ପାଇଯିବେ।
ହେଲେ ବ୍ରାହ୍ମଣେ, ପିଣ୍ଡଦାନ ଦେବା ପାଇଁ ଫଳମୂଳ ତନ୍ଦୁଳ ମୋ ପାଖରେ କିଛି ନାହିଁ।
ହଁ।
କିପରି ପିଣ୍ଡ କାର୍ଯ୍ୟ କରିବି ସମ୍ପୂର୍ଣ୍ଣ?
ଆହେ କକେଇ।
ହଁ।
କଣ କହିଲେ? ଫଳ ନାହିଁ କି ମୂଳ ନାହିଁ।
କିଛି ନାହିଁ।
କଣ କରିବା କହିଲ?
ହଁ, ନଥାଉ।
ଅଜା।
ହଁ।
ଆମ ନିଜ ଲୋକ ପରା।
ହଁ।
ସଂକଳ୍ପରେ ଚଳେଇ ଦବାନି?
ସବୁ ଚଳିବ। ନା, ଇଏ ତ୍ରିପାଠୀ।
ହଁ।
ତ୍ରିପାଠୀ ବା।
ତମେ କାହିଁ କାହିଁ ରତି ଚଳେଇଛ ପରା।
ମୁଁ କଣ ଚଳି 32 ନମ୍ବର ପୃଷ୍ଠାରେ ଯୋଉ ଶ୍ଲୋକଟା ଅଛି, ସେଇ ଶ୍ଲୋକଟା ତ ଗାଇଦେବି ଯେ ସବୁ ସଇଲା।
କକେଇ।
ହଁ।
ନାଁକୁ ତମ ନା ଚକ୍ରଧର ପୁରୋହିତ ହେଇଛି।
ଆଉ କଣ? ହଉ ବାବା, କହିଯା କହିଯା, ସେ କଣ କହୁଛନ୍ତି କହ ଟିକେ।
ହେଇଠି ବାବୁ, ଫଳ ମୂଳ ତଣ୍ଡୁର କିଛି ଆବଶ୍ୟକତା ନାହିଁ। ଆଗ ସଂକଳ୍ପ କାର୍ଯ୍ୟ ସରୁ, ତାହା ତ ସରିଗଲେ ସବୁ ଶେଷ ଆଉ।
ହେଲେ ବ୍ରାହ୍ମଣେ, ମୋ ପାଖରେ ପଇସାଟିଏ ମଧ୍ୟ ନାହିଁ।
ହଁ।
ପିଣ୍ଡ କାର୍ଯ୍ୟ ପରେ ଆପଣଙ୍କୁ ମୁଁ ଦକ୍ଷିଣା ଦେଇପାରିବି ନାହିଁ।
କକେଇ।
ହଁ।
ଗଲା ମୂଳ ବୁଡ଼ି ଗଲା।
ଆଉ କଣ ମାମୁଁ ଘର ଗୁଆ ପଡ଼ିଛନ୍ତି ଆସିଛନ୍ତି?
ଅଜା, ଆଗ ଦିଅନ୍ତୁ।
ପଇସା ଲାଗି ପତର ନାହିଁ।
ପଛେ ସେ କଥା ବୁଝିବାନି।
ହଁ।
ଆଗ ଦିଅନ୍ତୁ।
ହଁ, ହେଲା କଣ ହେଲା ବାବୁ, ଆଗ ତୁମେ ପିଣ୍ଡଦାନ ଦିଅ, ପଛରେ ସେ କଥା ବୁଝିବା କଣ?
ପରେ ଅଛି।
ନିଜ ଲୋକ ତ ଆଉ ଚଳିବ, ପଛେ ଆଣିକି ଦେଇଦବ ଆଉ।
ହଁ, କଣ?
ଆସ।
ଆସ ଆସ।
ବସ ବସ ବାବା, ବସ।
ମନ୍ତ୍ର ସବୁ ଅଛି ମନ।
ନାକୁ ଚକ୍ରଧର ପୁରୋହିତ ହେଇଛି।
ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଜଗନ୍ନାଥାୟ ତେ ବଳଭଦ୍ର ସୁଭଦ୍ରାୟ ଇଦಂ କୁଶବଟ ମନ୍ତ୍ର ଧାରଣେ
ଇଦମତ୍ର
ଅତ୍ର ଗଚ୍ଛ ବୈଷଟୁ।
ଅଜା, ମନ୍ତ୍ର ବନ୍ଦ କରନି, ଫାଙ୍କା ପଡିବ।
ହଁ। ନାଇଁ ନାଇଁ ନାଇଁ। ଓମ୍ ମଙ୍ଗଳ ଭଗବାନ ବିଷ୍ଣୁର ମଙ୍ଗଳ ପୁନର୍ଗାକ୍ଷ ମଙ୍ଗଳ ଉର୍ଦ୍ଧ୍ୱ ମାଧବ ମାଧବ ବାକ୍ୟ ମାଧବ ହରି ସ୍ମରନ୍ତି ସଦା ନିତ୍ୟ ସର୍ବକାର୍ଯ୍ୟ ସୁମାଧବ। ହର ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ ହର। ହର ଧର ବାପା, ହର ଧର ଧର। ହର ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ ହର। ଗଙ୍ଗେଶ ଗୋଦାବରୀ ଯମୁନା କୁରୁକ୍ଷେତ୍ର ଗଙ୍ଗା ଗୟା ହଁ ହଁ ପିଣ୍ଡଦାନ କାଳ ଅତ୍ର ଗଚ୍ଛ। ଆଚ୍ଛା ବାପା, କହିଲ ତମ ପିତାଙ୍କ ନାଁ କ'ଣ?
ମୋର ପିତାଙ୍କ ନାମ ଦଶରଥ।
କୋଉ ରଥ? କୋଉ ରଥ? ହଁ।
ପକେଇ ତୋର ଟିକେ ଦୋଷ ଅଛି ବୋଧେ।
କୋଉ କଥା?
ସେ କହିଲେ ପରା ଦଶରଥ ବୋଲି।
ଦଶରଥ ହେଲା କଣ? ହେ ଦଶରଥ ମହାରାଜା, ଆଜି ଏ ଗୟା ତୀର୍ଥରେ ତୁମର ଜ୍ୟେଷ୍ଠ ପୁତ୍ର ଶ୍ରୀରାମଚନ୍ଦ୍ର ତୁମକୁ ପିଣ୍ଡଦାନ ଦେଉଛନ୍ତି। ତୁମେ ତାକୁ ଆନନ୍ଦ ମନରେ ଗ୍ରହଣ କରି ସ୍ୱର୍ଗପ୍ରାପ୍ତି ହୁଅ। ଆଚ୍ଛା, ତାଙ୍କ ପିତା?
ଆଉ ତାଙ୍କ ପିତାଙ୍କ ନାମ ଅଜ।
ରଘୁଆ, ତାଙ୍କ ପିତା ନା କଣ?
ଅଜା।
ଗୋଜ?
ହଁ, ଗୋଜନା ଆଉ କଣ ହେଇଥିବ, କିଳା ହେଇଥିବ।
କଣ ହେଲା?
ସେ କହିଲେ ପରା ଅଜ ବୋଲି।
ଅଜ।
ଅଜ।
ଅଜ, ହଁ।
ହଁ, ହେଇଯ।
ହେ ଅଜ ମହାରାଜ, ଆଜି ଏ ଗୟା ତୀର୍ଥରେ ତୁମର ଜ୍ୟେଷ୍ଠ ନାତି ଶ୍ରୀରାମଚନ୍ଦ୍ର ତୁମକୁ ପିଣ୍ଡଦାନ ଦେଉଛନ୍ତି। ତୁମେ ତାକୁ ଆନନ୍ଦ ମନରେ ଗ୍ରହଣ କରି ସ୍ୱର୍ଗପ୍ରାପ୍ତି ହୁଅ। ଆଉ ତାଙ୍କ ପିତା?
ଆଉ ତାଙ୍କ ପିତାଙ୍କ ନାମ ରଘୁ।
କକେଇ, ଏଇଟା ଶୁଣାଗଲା ନା ନାଇଁ ଯେ?
ହଁ। କୋଉଟା?
ସେ କଣ କହିଲେ ଶୁଣାଗଲାନି?
ରଘୁ, ରଘୁ।
ରଘୁ କହିଲେ?
ହଁ।
ତାଙ୍କ ଜେଜେଙ୍କ ନାଁ ରଘୁ।
ହଁ।
ଆଉ ମୋ ନାଁ ବି ରଘୁ।
ରଘୁ।
ଆଉ ଆଜିଠାରୁ ସିଏ ହେଲେ ମୋ ନାତି।
ହଁ।
ଆହେ ନାତ୍ରୀ, ଶୀଘ୍ର ଧର ପାତ୍ରୀ।
ପାତ୍ରୀ, ହଁ, ଧର। ହଁ, ହେଲା କଣ?
ଭଲ ଧର ନାତି।
ହଁ, ହେଲା ନା, କିଛି ନା, ଠିକ ଅଛି, ଠିକ ଅଛି।
ମିଠା।
କିଏ କିଏ କିଏ? ରଘୁ।
ହଁ।
ରଘୁଟି।
ହଁ।
ହେ ରଘୁ ମହାରାଜ, ଆଜି ଏ ଗୟା ତୀର୍ଥରେ ତୁମର ଅଣନାତି ଶ୍ରୀରାମଚନ୍ଦ୍ର ତୁମକୁ ପିଣ୍ଡଦାନ ଦେଉଛନ୍ତି। ତୁମେ ତାକୁ ଆନନ୍ଦ ମନରେ ଗ୍ରହଣ କରି ସ୍ୱର୍ଗପ୍ରାପ୍ତି ହୁଅ।
କକେଇ, ଓହୋ। କକେଇ, ଏଇଟା କାମ।
ହେଲା କଣ?
ଏଇଟା କାମ।
କଣ ହେଇଛି କଣ?
କଣ ତ ଚକା ପକେଇ ଦେ, ତମର କଣ ଅସୁବିଧା ହେଇଯାଉଛି?
ଉଠେଇ ରହ।
ଖାଲି ତ ମୂଳକୁ ଚିନ୍ତା କଲେ ହେଇଗଲା ଆଉ।
ରହ ରହ, କଣ ହେଇଛି କଣ?
କଣ ସେ ମୋ ମୁଣ୍ଡରେ ଅରୁଆ ଚାଉଳ ପକେଇ ସାରିଲେ ତ ପଚାରୁଛ କଣ ହେଇଛି?
କୋଉଠି ପକେଇଲେ?
ମୋ ମୁଣ୍ଡରେ।
କିଏ ପକେଇଲା?
ସେ ପକେଇଲେ।
କାହିଁକି ପକେଇଲେ?
ସେ କାହିଁ ପକେଇଲେ ମୋ ମୁଣ୍ଡରେ ଅରୁଆ ଚାଉଳ? ତାଙ୍କୁ ପଚାରିଲେ, ମତେ ପଚାରିଲେ ମୁଁ କଣ କରିବି?
କାହିଁକି? ତମ ପରା ଭୁଲ କହିଲ।
ମୋର ଭୁଲ।
ତମର ଭୁଲ।
ମୋ ଧରିବେ।
ତମେ କଣ କହିଲ? ତମେ ପରା କହିଲ ମୋ ତାଙ୍କ ଜେଜ ସହିତ ସମାନ।
କଣ?
ଆଉ ତମ ମୁଣ୍ଡରେ ସେ ଯୋଉ ପିଣ୍ଡଦାନ ଦେଲେ କଣ?
ସମାନେ ନୁହଁ, ମୁଁ କହିଲି ତାଙ୍କ ଜେଜେଙ୍କ ନାଁ ରଘୁ, ମୋ ନାଁ ବି ରଘୁ, ତ ସମାନେ କଣ ମୋ କଥା?
ଭଲ ନାତି କଲ କି ନା? ବଞ୍ଚି ଥାଉ ଥାଉ ସ୍ୱର୍ଗପ୍ରାପ୍ତି ହେଇଯିବ।
ହଁ, ଆଉ ପୁଅ କରନି ବୋ।
ହଉ ଛାଡ଼, ଯାହା ହବାର ତ ହେଲାଣି, ଆଗକୁ ବଢିବା।
ଆଗକୁ ବଢିଆ।
ହଁ।
ଆଗଟା କଣ?
ହିସାବ।
ତ୍ରିପାଠୀ, ତ୍ରିପାଠୀ ଜାଣିଛନ୍ତି ଆମର ସବୁ।
ଏଇପଟେ, ଏଇପଟେ।
ହଁ।
ଏଇପଟେ ମୁଁ।
କୋଉ ପଟେ ଅଛ? ହଁ।
ତଳେ ଅଛନ୍ତି।
ତ୍ରିପାଠୀ।
ଅଜା।
ଆଉ କଣ କରିବା କହୁନ?
ହିସାବ ପରା କରିବା।
ହିସାବ କରିଦବା।
ହଁ।
ତାର ହିସାବ କର।
ମୁଁ ବାହାର କରେ, ବାହାର କରେ ପୃଷ୍ଠାଟା। ହଁ, ଅଛି। କଲମ ଧରିକି ଆଇଛି ଏକାଥରେ ନା। ଅଜା, ସେଇଠିକି ଧର। ଯାହା କରୁଛ କର, ଫାଙ୍କା ପକନି।
ଆଣିବାକୁ ପଡିବ। ଇଏ କାଗଜ କଲମ ଧରିକି ବୁଲୁଛନ୍ତି ସେଥିରେ ଆଉ। ହଁ।
ଅଜା, ଡାକୁନ।
ପଢା ପିଲା ଛାଡିବ।
ହଁ।
ଅଜା, ଡାକୁନ।
ହଁ, ଇଏ ବାବା, ଇଏ ଯୋଉ ଅରୁଆ ଚାଉଳ କେତେ ଆସିଥିଲା?
ମୁଁ କଣ ଜାଣିଛି?
କିଏ?
ସେଇ ଆଣିଥିଲା ଅରୁଆ ଚାଉଳ।
ହଁ।
କେତେ ଆଣିଥିଲା?
305।
କେତେ?
305।
305 ଗ୍ରାମ ଆସିଥିଲା।
ହଁ।
ତାକୁ ପକେଇଦେ 92 ଟଙ୍କା 50 ପଇସା।
92 ଟଙ୍କା 50 ପଇସା।
ହଁ, ଆଉ କଣ ହେଲା? ଅରୁଆ ଚାଉଳ ଗଲା।
ହଁ।
ଯୋଉ ଦୁବ ବରଗଳି ପତ୍ର ସେ କିଣା ହେଇକି ଆସିଥିଲା, ତାକୁ ପକେଇ ଦିଆ 56 ଟଙ୍କା 56 ପଇସା।
ହଁ।
ହଁ।
ସେ କେତେ ହେଲା?
772 ଟଙ୍କା ହେଲା।
ଓ, 92 ଇଏ 45 700।
ଅଜା, କଣ୍ଟା ଉଠୁଛି, ଜାଣିପାରୁନ ନା କଣ ଯେ?
ଉଠୁଛି କଣ୍ଟା ହେଲା, ଉଠୁ, କିଏ ମନା କରୁଛି? ଆଚ୍ଛା, ଇଏ ଆଉ କଣ ରହିଲା?
ଆଉ କଣ?
ଆଉ ରହିଲା ଯୋଉ
ଗୟା ତୀର୍ଥର ଚାନ୍ଦାଟା, ଫିସ୍ଟା
ହଁ, ହେଇ ଗୋଟାକ।
ହଁ, 600 ପକେଇଦେବି।
ସେଟା ପକେଇଦେ 656। 656 ପକା।
1392 ଟଙ୍କା 1 ଟଙ୍କା ନାଇଁ, 1300 ମୁଣ୍ଡର ପସରେ 1300 ସେ 92 ଟଙ୍କା, 49 ଟଙ୍କା, 1349 ଟଙ୍କା 1 ଟଙ୍କା।
ହଁ, ହେଲା।
ହଁ
ଆଉ ଇଏ ଯୋଉ ଆସିପାରିଲେନି, ମୁଁ ଆକୁ ଯୋଉ ଟେମ୍ପୁରେ ଆଣିଲି, ଟେମ୍ପୁ ଭଡ଼ା, ଟେମ୍ପୁ ଭଡ଼ା ହେଲା 1156।
ହଁ ହଁ ହଁ, ଭଡ଼ା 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 ଚାନ୍ଦଟା କେତେ?
1156।
1100।
ହଁ ହଁ, ଭଡ଼ା ବଢ଼ିଗଲା।
କକେଇ, ଭଡ଼ା ବଢିଗଲାଣି ବୋଧେ।
ସେ 1300 1100।
1156।
ହଁ, ନାଇଁ, 3246 ଟଙ୍କା ହେଲା।
3245 ହେଇଥିବ କ'ଣ? ଆଉ 3246 ହେଲା।
ହଁ
ଆଉ ତାଙ୍କୁ 1 ଟଙ୍କା ଲଗେଇକି ଦେବେ ଆଉ କ'ଣ?
ହଁ, 3246 ଟଙ୍କା ଆମର ହେଲା। ଆଉ ଗୋଟେ 1 ଟଙ୍କା ଲଗେଇକି ଦେଇଦେବା ଆଉ କଣ।
ହେ ବ୍ରାହ୍ମଣେ, ମୁଁ ତ ଆପଣଙ୍କୁ ପ୍ରଥମରୁ କହିଛି ପିଣ୍ଡ କାର୍ଯ୍ୟ ପରେ ମୁଁ ଆପଣଙ୍କୁ ଦକ୍ଷିଣା ଦେଇପାରିବି ନାହିଁ। ଆଉ ଆପଣ କ'ଣ ଆଶା କରୁଛନ୍ତି ଯେ ତା ପରିବର୍ତ୍ତେ ଆମ୍ଭର ଗୋଟିଏ ପ୍ରଣାମ ଗ୍ରହଣ କରନ୍ତୁ।
ନାଇଁ,
ନାଇଁ ନାଇଁ ନାଇଁ,
ନା,
ସେମିତି କେମିତି ହବ?
ସେମିତି କେମିତି ହବ? ଏତେ ପରିଶ୍ରମ ଧରିକି ଆମେ ପରିଶ୍ରମ।
ଅଜା ଅଜା, ଯୋଉ ଲାଭଟା ଛାଡ଼ିଦିଅ, ମୂଳଟା ଦିଅ।
ହଁ ହଁ, ମୂଳ ଦିଅନ୍ତୁ, ମୂଳ।
ଯୋଉ 3000 କରିକି ଦେଇଦିଅ।
ହଁ
ହେ ବ୍ରାହ୍ମଣେ, ମୋ ପାଖରେ ଧନରତ୍ନ ମୂଲ୍ୟବାନ ପଦାର୍ଥ କିଛି ବି ନାହିଁ, ଆପଣଙ୍କୁ ମୁଁ ଦକ୍ଷିଣା ଦେଇପାରିବି ନାହିଁ।
ଆଉ କଣ କରିବା, କାଟିଦେଲି ପୁଣି ଆହୁରି ପୁରା ମୁଣ୍ଡା କରିଦେଲି।
ପୁଅ ତ୍ରିପାଠୀ ରହିଯା, ଅଛି ନା କକେଇ?
କଣ ଅଛି? ହଁ,
ହଁ,
ଟିକେ ଶୁଣୁନ କକେଇ, କଣ ମନା କରୁଛନ୍ତି? କିଛି ନାହିଁ ବୋ। ତାଙ୍କ ନାରୀଙ୍କ ଦେହରେ ଯୋଉ ସୋରିଷିଆ ମାଳିଟା ଅଛି, ସେଇଟା ତ ହେଇଗଲା ଆମର ସବୁ ଯାକ ମୂଳ ଉଠିଯିବ। ଆଉ
ତୋର ସେଟା ମୁଣ୍ଡ ନା କ'ଣ କିରେ?
କକେଇ, ଶିର
କିଏ ତ୍ରିପାଠୀ, କଥାଟା କହିଦେଲ, କହିଦିଅ।
କୁହ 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 ତମେ।
ହେଇଠି ବାବୁ, ତମ ପାଖରେ ଯଦି ଧନ ରତ୍ନ ମୂଲ୍ୟବାନ ଜିନିଷ କିଛି ନାହିଁ କି କଉଡ଼ିଟିଏ ବି ନାହିଁ, ତାହେଲେ ତମ ନାରୀଙ୍କ ଦେହରେ ଯୋଉ ସୋରିଷିଆ ମାଳିଟା ଅଛି,
ନାଇଁ।
ବ୍ରାହ୍ମଣେ,
ସେଇ ଗୋଟାକ ଦେଇଦେଲେ ଆମର ସବୁ ଯାକ ଭରଣ ହେଇଯିବ।
ହେ ବିପ୍ରଗଣେ ଶୁଣ ତାହାର ଉତ୍ତର। ସୀତାଙ୍କ ଅଳଙ୍କାରରେ ନାହିଁ ଅଧିକାର। ଆହେ ବିପ୍ରଗଣେ ଶୁଣ ତାହାର ଉତ୍ତର। ଥାନ୍ତୁ ଆହେ ବ୍ରାହ୍ମଣେ ଘେନି ନମସ୍କାର। ପଛରେ ଆଣି ଦକ୍ଷିଣା ଦେବୀ ମୁଁ ସତର। ଆହେ ବିପ୍ର।